ନମସ୍କାର, ପ୍ରାଇମ ଅପଡେଟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏବେ ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାର ସର୍ଭେ ଚାଲିଛି। ମୋର ଗତ ଭିଡିଓରେ ଆପଣମାନେ ଦେଖିଥିବେ ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଷ୍ଟେପ ବାଇ ଷ୍ଟେପ କେମିତି ଆପଣ ଆପ୍ଲାଇ କରିପାରିବେ ବା ସର୍ଭେ ଫର୍ମ ପୂରଣ କରିପାରିବେ, ସେ ନେଇ ମୋର ଭିଡିଓ ଥିଲା। ଯଦି ପୁଣି ଆଉ ଥରେ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଏ ଭିଡିଓ ଡେସ୍କ୍ରିପସନରେ ମୋର ଗତ ଭିଡିଓର ଲିଙ୍କ ଅଛି, ତାକୁ ନେଇ ଆପଣ ଦେଖିପାରିବେ। ଦେଖନ୍ତୁ, ଆଜିର ଯୋଉ ଭିଡିଓ ରହିଛି, ଏ ଭିଡିଓରେ ଯୋଉମାନେ ସେଲ୍ଫ ସର୍ଭେ କରୁଛନ୍ତି, ସେଲ୍ଫ ସର୍ଭେ କଲାବେଳେ ଯୋଉ ବିଭିନ୍ନ ପ୍ରକାରର ସମସ୍ୟା ବା ଯୋଉ ପ୍ରଶ୍ନ ରହିଛି ସେମାନଙ୍କ ମନରେ, ଯୋଉମାନେ ଆପ୍ଲାଏ କରିନାହାନ୍ତି ସେମାନଙ୍କ ମନରେ ଯୋଉ ବିଭିନ୍ନ ପ୍ରକାରର ପ୍ରଶ୍ନ ରହିଛି, ସେ ପ୍ରଶ୍ନର ଉତ୍ତର ସହିତ ଆଜିର ଏ ଭିଡିଓ ମୋର ରହିବ। ତେଣୁ ଏ ଯୋଉ ପ୍ରଶ୍ନ କିଛି ରହିଛି, ତାର ଯଦି ଉତ୍ତର ମୋ ଭିଡିଓରେ ଶୁଣି ନେବେ, କୌଣସି ପ୍ରକାରର ଆପଣମାନଙ୍କ ସମସ୍ୟା ରହିବ ନାହିଁ। ନିଜେ ନିର୍ଦ୍ୱନ୍ଦ୍ୱରେ ଆପଣ ନିଜେ ନିଜର ସର୍ଭେ ଫର୍ମ ପୂରଣ କରିପାରିବେ। ତେଣୁ ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ କହି ରଖିବି ଯେ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆଉ ଆମ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରନ୍ତୁ। ଆଗକୁ ବିଭିନ୍ନ ପ୍ରକାରର ଏ ବିଷୟରେ ଆପଣ ଅପଡେଟେଡ ଭିଡିଓ ଦେଖିପାରିବେ। ଏବେ ଆସନ୍ତୁ ଦେଖିବା ଯେ ପ୍ରଥମେ ଯେତେବେଳେ ଆପଣ ସେଲ୍ଫ ସର୍ଭେ କରୁଛନ୍ତି, ତ ପ୍ରଥମେ ପ୍ରଶ୍ନ ରହୁଛି ଆପଣଙ୍କ ମନରେ ଯେ ସେଲ୍ଫ ସର୍ଭେ କରିବି କି ଆସିଷ୍ଟାଣ୍ଟ ସର୍ଭେ କରିବି? ଦେଖନ୍ତୁ, ସେଲ୍ଫ ସର୍ଭେ ଆଉ ଆସିଷ୍ଟାଣ୍ଟ ସର୍ଭେ ମଧ୍ୟରେ ଫରକ ରହୁଛି ଯେ ଯଦି ଆପଣ ନିଜେ ସେଲ୍ଫ ସର୍ଭେ କରୁଛନ୍ତି, ତାହେଲେ ଆପଣଙ୍କର ସମୟ ଅନୁସାରେ ବା ଆପଣଙ୍କର ସୁବିଧା ଅନୁସାରେ ନିଜେ ସେଲ୍ଫ ସର୍ଭେ ନିଜ ମୋବାଇଲରେ ନିଜ ଇଚ୍ଛାରେ କରିପାରିବେ, ନିର୍ଦ୍ୱନ୍ଦ୍ୱରେ କରିପାରିବେ। ଯଦି ଆସିଷ୍ଟାଣ୍ଟ ସର୍ଭେ କରୁଛନ୍ତି, ତାହେଲେ ଆସିଷ୍ଟାଣ୍ଟ ସର୍ଭେ ଆପଣ ଯେକୌଣସି ଅଧିକାରୀ, ପଞ୍ଚାୟତ ସ୍ତରର ଅଧିକାରୀ କିମ୍ବା ବ୍ଲକ ସ୍ତରର ଅଧିକାରୀଙ୍କ ମାଧ୍ୟମରେ କରିବେ। ସେମାନେ ଆପଣଙ୍କର ତାଙ୍କ ବ୍ୟବସ୍ଥା ଅନୁସାରେ ସେମାନେ ଆପଣଙ୍କର ସର୍ଭେ କରିବେ। ଏଇଟାକୁ ଆମେ ଆସିଷ୍ଟାଣ୍ଟ ସର୍ଭେ କହୁଛୁ। ତେଣୁ ମୋ ମତରେ ସେଲ୍ଫ ସର୍ଭେ କରିବା, ଯଦି ଆପଣଙ୍କର ସେଭଳି ସାଧନ ଅଛି ଯୋଉଟା କି ମୋବାଇଲ ରହିବା ନିତ୍ୟାନ୍ତ ଦରକାର, ତାହେଲେ ନିଶ୍ଚିତ ଭାବରେ ଆପଣ ସେଲ୍ଫ ସର୍ଭେ କରନ୍ତୁ। ଯେଉଁ ଦ୍ୱିତୀୟ ପ୍ରଶ୍ନ ରହୁଥିଲା ଯେ ରେଜିଷ୍ଟ୍ରେସନ କାହା ନାଁରେ କରିବେ ଆଉ ବେନିଫିସିଆରୀ କାହାକୁ ରଖିବେ। ଦେଖନ୍ତୁ, ଏଠି କହି ରଖିବି, ଯଦି ଆପଣ ଯେତେ ଫ୍ୟାମିଲି ମେମ୍ବର ଆପଣଙ୍କର ଅଛନ୍ତି, ତାଙ୍କ ମଧ୍ୟରୁ ଯେକୌଣସି ମେମ୍ବରକୁ ଆପଣ ରେଜିଷ୍ଟ୍ରେସନରେ ପ୍ରଥମେ ନେଇପାରିବେ। କିନ୍ତୁ ଯେତେବେଳେ ଆପଣ ବେନିଫିସିଆରୀ ସିଲେକ୍ଟ କରିବେ, ସେତେବେଳେ ଫ୍ୟାମିଲି ମେମ୍ବର ଭିତରୁ ଯିଏ ମହିଳା ମେମ୍ବର ଥିବେ, ତାଙ୍କୁ ହିଁ ବେନିଫିସିଆରୀ ହିସାବରେ ନେଇପାରିବେ ଆଉ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ଦରକାର। ଯଦି ବ୍ୟାଙ୍କ ଆକାଉଣ୍ଟ ତାଙ୍କର ନାହିଁ, ତାହେଲେ ବ୍ୟାଙ୍କ ଆକାଉଣ୍ଟ ଏବେ ନଦେଲେ ଚଳିବ, କିନ୍ତୁ ତାକୁ ସ୍କିପ୍ ଅପସନ ସେଠି ଅଛି, ଆପଣ ତାକୁ ଏଣ୍ଟ୍ରି କରିକି ଆଗକୁ ଯାଇପାରିବେ। ତେଣୁ ପ୍ରଥମେ ରେଜିଷ୍ଟ୍ରେସନ କରନ୍ତୁ। ତାପରେ ଯେତେବେଳେ ରେଜିଷ୍ଟ୍ରେସନ କରିସାରିବା ପରେ ଫ୍ୟାମିଲି ମେମ୍ବର ବାଛିବା ସମୟରେ ସେଠି ଫ୍ୟାମିଲି ହେଡ ମହିଳାକୁ ହିଁ ଦିଅନ୍ତୁ, କାହିଁକି ନା ତାଙ୍କୁ ହିଁ ସବୁ ପ୍ରକାରର ବେନିଫିଟ ମିଳିବ, ସେ ବେନିଫିସିଆରୀ ହିସାବରେ ରହିବେ। ତୃତୀୟ ପ୍ରଶ୍ନ ଯଦି କହିବା, ତୃତୀୟ ପ୍ରଶ୍ନରେ ରହୁଛି ଯେ ଯେତେବେଳେ ଫ୍ୟାମିଲି ହେଡ ର ଫଟୋ ପୁରୁଣା ରହୁଛି ଆଉ ଫଟୋ ପୁରୁଣା ରହିଥିବା ଯୋଗୁଁ ଫଟୋ କ୍ୟାପଚର ହଉନାହିଁ। ଦେଖନ୍ତୁ, ଯେତେବେଳେ ଆପଣ ଫ୍ୟାମିଲି ମେମ୍ବରର ଫଟୋ କ୍ୟାପଚର କରୁଛନ୍ତି ବା ଫ୍ୟାମିଲି ହେଡ ର ଫଟୋ କ୍ୟାପଚର କରୁଛନ୍ତି, ସେତେବେଳେ ଆଧାର ସର୍ଭର ସହିତ କନେକ୍ଟ ହଉଛି। ତେଣୁ ଆଧାରରେ ଥିବା ଫଟୋ ଆଉ ଆପଣଙ୍କର ଯୋଉ ଫେସ ର ମ୍ୟାଚ ହବା ପରେ ଆପଣଙ୍କର ଆଗକୁ ବଢିଥାଏ ବା ଫଟୋ କ୍ୟାପଚର ହେଇଥାଏ। ତେଣୁ ଯଦି ଆପଣଙ୍କର ଆଧାର ବହୁତ ପୁରୁଣା ଆଉ ଆଧାରରେ ଥିବା ଫଟୋ, ଯୋଉ ଟାଇମରେ ଆପଣ ଫଟୋ ଉଠିଥିଲେ ଆଧାରରେ, ସେ ଫଟୋ ଆଉ ଆପଣଙ୍କର ଏବେର ଯୋଉ ଫିଗର ରହିଛି ସେଇଟା ଯଦି ମ୍ୟାଚ ନ ହଉଛି, ତାହେଲେ ଆପଣ ଆଧାର ସେଣ୍ଟରରେ ଯାଇ ନିଜର ଆଧାରକୁ ଅପଡେଟ କରନ୍ତୁ, ତାପରେ ପ୍ରୋସେସ କରନ୍ତୁ, ତାପରେ ଦେଖିବେ ହେଇପାରିବ। ତୃତୀୟ ପ୍ରଶ୍ନ ପରେ ଏବେ ଯଦି ଚତୁର୍ଥ ପ୍ରଶ୍ନ କଥା ଦେଖିବା, ଯେତେବେଳେ ଫଟୋ ଆପଣ କ୍ୟାପଚର କରୁଛନ୍ତି, ଫଟୋ କ୍ୟାପଚର କଲା ସମୟରେ ଏରର ଦେଖାଉଛି। ବହୁତ ଲୋକଙ୍କର ଏ ପ୍ରଶ୍ନ ଥିଲା ଯେ ଫଟୋ କ୍ୟାପଚର କଲା ବେଳେ ଏରର ଦେଖାଉଛି। ଦେଖନ୍ତୁ, ଏ ଗୋଟିଏ ଏମିତିକା ପ୍ରଶ୍ନ, ପ୍ରଥମରୁ କହିଛି ଯେ ଆପଣ ଯେତେବେଳେ ସେଲ୍ଫ ସର୍ଭେ କରୁଛନ୍ତି, ଆପଣଙ୍କ ଫ୍ୟାମିଲି ମେମ୍ବର ଭିତରୁ ଯେକୌଣସି ଲୋକର ମେମ୍ବର ଇଏ ଯୋଉ ମୋବାଇଲ ନିଅନ୍ତୁ, ଯୋଉଥିରେ କି ନେଟୱାର୍କ କନେକ୍ଟିଭିଟି ଭଲ ଥିବ, ଦେଲେ କଣ ହବ, ଆପଣଙ୍କର ଏ ଅସୁବିଧା ରହିବ ନାହିଁ। ନେଟୱାର୍କ ଷ୍ଟ୍ରେଙ୍ଗଥ ଭଲ ଥିବା ସମୟରେ ଫଟୋ କ୍ୟାପଚର କରନ୍ତୁ, ଭଲ ମୋବାଇଲରେ ଫଟୋ କ୍ୟାପଚର କରନ୍ତୁ, ଦେଖିବେ ଫଟୋ ଯୋଉ କ୍ୟାପଚର କଲା ବେଳେ ଏରର ଦେଖାଉଛି, ସେ ଏରର ରହିବ ନାହିଁ।
ଆଉ ଯେତେବେଳେ ଆଧାର ଭେରିଫାଇ କରୁଛନ୍ତି, ସେ ପ୍ରଶ୍ନ ମଧ୍ୟ ରହୁଛି ଯେ ଆଧାର ଯେତେବେଳେ ଭେରିଫାଇ କରୁଛନ୍ତି, ଆପଣଙ୍କର ବହୁତ ଥର ଟ୍ରାଏ କରୁଛନ୍ତି କିନ୍ତୁ ଫେଲ୍ଡ ଦେଖାଉଛି। ତେଣୁ ସେ କ୍ଷେତ୍ରରେ କହିବି ଯେ ଆପଣ ସେଠି ବାରମ୍ବାର ଚେଷ୍ଟା କରନ୍ତୁ। ଆଧାର ସର୍ଭର ଇସ୍ୟୁ ଯୋଗୁଁ ଏଭଳି ଦେଖାଏ। ତେଣୁ ସେ ସମୟରେ ଆପଣ ବାରମ୍ବାର କ୍ଲିକ୍ କରନ୍ତୁ ସେ ଅପସନରେ, ଦେଖିବେ ଆଧାର ଭେରିଫାଇ ହେଇପାରିବ। ତାପରର କଥା ଦେଖିବା ଯେ ପ୍ରଶ୍ନ ରହିଥିଲା ଯେ ଯେତେବେଳେ ଫଟୋ ନଉଛନ୍ତି, ତାମାନେ ପୁରୁଣା ଘରର ଫଟୋ ଯଦି ନଉଛନ୍ତି, ସେ ସମୟରେ ସେଠି ଯୋଉ ବେନିଫିସିଆରୀ ଛିଡା ହବା ଦରକାର କି ନୁହଁ? ଏଠି ଦେଖନ୍ତୁ, ବେନିଫିସିଆରୀ ନିଶ୍ଚିତ ଭାବରେ ସେ ଜାଗାରେ ଛିଡା ହବା ଦରକାର, କାହିଁକି ନା ସେଇ ଜାଗାରୁ ଜିଓ ଟ୍ୟାଗ ହଉଛି। ଆଉ ଯେତେବେଳେ ସେ ଘରର ଫଟୋ ନଉଛନ୍ତି, ସେତେବେଳେ ସେ ବେନିଫିସିଆରୀ ସେ ଆଗରେ ଛିଡା ହେଇଥିବେ। ଆଉ ଘର ଏବଂ ମହିଳା ଯୋଉ ବେନିଫିସିଆରୀ, ତାଙ୍କ ଦୁଇ ଜଣଙ୍କର ଏକା ସହିତ ଫଟୋ ନିଅନ୍ତୁ। ତାପରେ ଆପଣଙ୍କର ଏ ପ୍ରଶ୍ନର ଉତ୍ତର ପାଇଗଲେ। ୟା ପରର ଯୋଉ କଥା ରହିଛି ଯେ ଯେତେବେଳେ ଆପଣ ଏଡ୍ କରି ସାରିଛନ୍ତି, ଧରନ୍ତୁ ଆପଣ ଏଡ୍ କରି ସାରିଛନ୍ତି, କିନ୍ତୁ ତାପରେ ଆପଣ ଦେଖିଲେ ଯେ ମୁଁ ଏଇ ଅପସନରେ ଭୁଲ କ୍ଲିକ୍ କରିଛି, ତ ଏ ଯୋଉ ପ୍ରଶ୍ନ ରହିଛି, ଏଇଥିରେ ଆପଣ ଏବେ ସମୟରେ କୌଣସି ପରିସ୍ଥିତିରେ ଆପଣ ଯେତେବେଳେ ୱାନ୍ସ ଆପଣ ସବମିଟ କରିଦଉଛନ୍ତି, ତାପରେ କୌଣସି ପରିସ୍ଥିତିରେ ଆପଣ ଏଡିଟ କରିପାରିବେ ନାହିଁ। ତେଣୁ ଆଶା ଅଛି ଯେ ବହୁତ ଶୀଘ୍ର ୟା ଉପରେ କରେକ୍ସନ ଆସିବ, କାହିଁକି ନା ଯେହେତୁ ସେଲ୍ଫ ସର୍ଭେର ଅପସନ ଅଛି, ସେଲ୍ଫ ସର୍ଭେ ହୁଏତ ବହୁତ ଲୋକ ଭୁଲ ମାରିଥାଇ ପାରନ୍ତି, କାହିଁକି ନା ଯେହେତୁ ସେଲ୍ଫ ସର୍ଭେ କରୁଛନ୍ତି, ସବୁ ଲୋକ ଜାଣିପାରି ନଥିବେ। ତେଣୁ ତାଙ୍କ ପାଇଁ ଏ ଅପସନ ମଧ୍ୟ ରହିବ ଯେ ସେମାନେ ତାଙ୍କୁ ପୁଣି ଗୋଟେ ଅପସନ ମିଳିବ ଯେ ସେମାନେ କରେକ୍ସନ କରିପାରିବେ। ବର୍ତ୍ତମାନ ପାଇଁ କିନ୍ତୁ ସେଭଳି ଅପସନ ନାହିଁ। ତେଣୁ ଏବେ ପାଇଁ ଆପଣ ଯେତେବେଳେ ବି ସେଲ୍ଫ ସର୍ଭେ କରୁଛନ୍ତି, ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଆମର ଏ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କର କୌଣସି ଜାଗାରେ ଭୁଲ ଅପସନ ରହିବ ନାହିଁ। ଠିକ ଭାବରେ ଆପଣ ଏଇ ଯୋଉ ସେଲ୍ଫ ସର୍ଭେ ପ୍ରୋସେସ କରିପାରିବେ। ୟା ପରର ଯୋଉ ପ୍ରଶ୍ନ ବହୁତ ଲୋକଙ୍କର ଥିଲା, ଯୋଉଟା କି ମହତ୍ୱପୂର୍ଣ୍ଣ ପ୍ରଶ୍ନ ଯେ ଜବ କାର୍ଡ ଯଦି ନାହିଁ କଣ କରିବେ, ଜବ କାର୍ଡ ନମ୍ବର ଯଦି ମିଳୁନାହିଁ କଣ କରିବେ? ଦେଖନ୍ତୁ, ଯଦି ନୂଆ ଜବ କାର୍ଡ ନାହିଁ ବା ଜବ କାର୍ଡ ନମ୍ବର ଆଦୌ ଆପଣଙ୍କର ନାହିଁ, ସେ କ୍ଷେତ୍ରରେ ଆପଣ ଜବ କାର୍ଡ ନୂଆ କରନ୍ତୁ। ନୂଆ ଜବ କାର୍ଡ କରିବା ପାଇଁ ଆପଣ ପଞ୍ଚାୟତ ଅଫିସକୁ ଯାଆନ୍ତୁ, ନହେଲେ ବ୍ଲକ ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କର ବ୍ୟାଙ୍କ ଖାତା ବା ଆଧାରର ଜେରକ୍ସ କପି ଦେଇ ଆପଣ ପୁଣି ଗୋଟିଏ ନୂଆ ଜବ କାର୍ଡ ନମ୍ବର ନେଇପାରିବେ। ଯଦି ଆପଣଙ୍କର ଜବ କାର୍ଡ ନମ୍ବର ଥିଲା କିନ୍ତୁ ଆପଣଙ୍କର ଏବେ ପାଇଁ ମନେ ନାହିଁ ବା ପାଉନାହାନ୍ତି ସେ ନମ୍ବରକୁ, ସେ କ୍ଷେତ୍ରରେ ଆପଣ କଣ କରିବେ? ଯୋଉ ଅଧିକାରୀ ଆପଣମାନଙ୍କ ପାଖକୁ ଆସୁଛନ୍ତି ବା ପଞ୍ଚାୟତକୁ ଆସୁଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ସେମାନଙ୍କ ପାଖରେ ସେ ବ୍ୟବସ୍ଥା ଅଛି, ସେମାନେ ଆପଣଙ୍କୁ ଦେଇପାରିବେ। ଯୋଉ ନମ୍ବର ଆପଣଙ୍କର ପୁରୁଣା ନମ୍ବର ଥିଲା, ସେ ନମ୍ବରକୁ ସେମାନେ ସାଇଟରୁ ବାହାର କରିକି ଦେଇପାରିବେ। ନହେଲେ ଆପଣ ଆମର ଯୋଉ ଭିଡିଓ ଡେସ୍କ୍ରିପସନରେ ସେ ସାଇଟର ଲିଙ୍କ ଅଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ନିଜର ଜବ କାର୍ଡ ନମ୍ବର ବାହାର କରିପାରିବେ। ଏହା ସହିତ ଆଗକୁ ନୂଆ ନୂଆ ଭିଡିଓ ଆପଣମାନେ ଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ବନ୍ଧରେ ଜାଣିପାରିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏ ଭିଡିଓକୁ ସମସ୍ତଙ୍କ ପାଖରେ ପହଞ୍ଚେଇବା ପାଇଁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଏକ ନୂଆ ଭିଡିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।